ଇଲାଇଚି ତ ତାଙ୍କେ ଚାଷ କରିଥାନ୍ତି। ମୁଁ ତ ମୋତେ ଚାଚା ନେଇକିନା ଯାଉଛନ୍ତି ତାଙ୍କର ଇଲାଇଚିଟା ଦେଖେଇବା ପାଇଁ ବୋଲିକିନା। ତ ଚାଲ, ମୁଁ ଦେଖୁଛି।
औँली फलेको देखियो होला नि ए।
ଇଲାଇଚି।
अँ, फलेको यही हो।
ଇଲାଇଚି। ଗରମ ପାଣିଟା କିଛି ଦେଲେ। ଆଉ ମୁଁ ତ ବୁଲି ବୁଲିକିନା ବହୁତ ସାରା ହାଲିଆ ହେଇଗଲି ୟାର, ଝାଳ ମାଳ ବାହାରି ପଡ଼ିଲାଣି। ତ ଏରିଆରେ ପ୍ରାୟତଃ ଗରମ ପାଣି ତାଙ୍କେ ୟୁଜ୍ କରିଥାନ୍ତି, ସେଥିପାଇଁ ମୋତେ ଗରମ ପାଣିଟା ଦେଇଛନ୍ତି ଦିଦି। ତଳେ ଆସିଥିଲି, ପାହାଡ଼ିଆ ଭିଲେଜର ତଳେ ଆସିଥିଲି, ବଟ୍ ଏବେ ଉପରକୁ ଯାଉଛି ଭାଇ। ମୋତେ ଏବେ କଷ୍ଟ କରିବାକୁ ପଡ଼ିବ। ଚାଲ ଯାଉ, କଷ୍ଟ ତ କରିବାକୁ ପଡ଼ିବ। ପଳେଇ ତ ଆସିଛି, ଚାଲି ଚାଲି ତ ଯାଉଛି। ଏଇଟା ବହୁତ ଥଣ୍ଡା ହେଇଥାଏ ବୋଲିକିନା। ଆଉ ଉପରେ ସବୁ କାଠରେ ବନାଇଛି ଦାଦା ଇଏ ସବୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ୟାର, ସେମିତି ଭଲରେ ଥାନ୍ତୁ। ତ ଫାଇନାଲି ଆଜି କାଲି ତ ଆପଣମାନଙ୍କୁ କାନ୍ୟମର ଯେଉଁ କିଛି ନ୍ୟାଚୁରାଲ ପ୍ଲେସ୍ଟା ଦେଖେଇଥିଲି। ତ ଆଜି ମୁଁ ଏଇ ଜାଗାରେ ଗୋଟେ କାନ୍ୟମ ଭିଲେଜରେ ଅଛି। ସୋ ଭିଲେଜର କିଛି ନେପାଳର କିଛି ଭିଲେଜ କେମିତି, ଏ ଜାଗାରେ କେମିତି ରହୁଛନ୍ତି, ଏ ଜାଗାର ଘର କେମିତି। ତ ରାତି ଏଇଠି ଗୋଟେ ଦିଦି ଡାକି ଆଣିଲେ, ମୁଁ ତାଙ୍କ ଘରେ ରହିଗଲି। ଓକେ ଦାଦା, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ। ତ ଆଙ୍କ ଘର ଅଛି, ଏଇଟା ତାଙ୍କ ଘରଟା। ଆଉ ଗୁଡ୍ ମର୍ଣ୍ଣିଂ ଦିଦି। ଓକେ, ତ ଦିଦି ଯାଉଛନ୍ତି ତାଙ୍କ ଦୋକାନକୁ। ଓକେ, मैं आ रहा हूँ, ठीक है। ଗାଁଟା ବୁଲିବି, ଗାଁଟା ବୁଲିଲା ପରେ ତାପରେ ମୁଁ ଆଉ ଥରେ ପଳେଇବି ଅଲଗା କିଛି ଜାଗାକୁ। ତ ଚାଲ, ଆପଣମାନେ ଦେଖୁଥାନ୍ତୁ ଏଇଟା। ଏଇଟା ହେଉଛି ସେ ଭିଲେଜଟା, କିଛି କାନ୍ୟମ ଭିଲେଜଟା। ତ ଏ ଜାଗାରେ ଲାଗି ଲାଗିକିନା ଆପଣଙ୍କୁ ବହୁତ ସାରା ପାହାଡ଼ିଆ ଭିଲେଜଟା ଦେଖାଯିବ। ବଟ୍ ଏଇଟା ହେଉଛି କାନ୍ୟମ ଭିଲେଜଟା, ବହୁତ ଛୋଟ ଗାଁଟା କହିଲେ ଚଳେ। ଏଇ ଜାଗାରେ ତ ବହୁତ ସାରା ଥଣ୍ଡା, ସେଥିପାଇଁ ବୋଲି ବହୁତ ସାରା ଲୋକ ଲେଟ୍ରେ ଉଠିଥାନ୍ତି। ପାଖାପାଖି ଏବେ 8ଟା ହେଲାଣି, ଆଉ ଆମର ଇଣ୍ଡିଆର 15 ମିନିଟ୍ ଆଗରେ ଅଛି ଏ ଜାଗାର ଟାଇମ୍ଟା। ତ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ଭାଇ, ଏଇଟା ଦାଦା ସାଙ୍ଗରେ ଆମେ ରାତି ମିଟ୍ କରିଥିଲୁ, ତ ରାତି କଥା ହେଇଥିଲି ଦାଦାଙ୍କ ସହିତ। ଏଇଟା ଏପଟେ ଘୋଡ଼ା ୟାର ଚାଷ। ତ ଭାଇ, ଯେହେତୁ ଏଇଟା ଗୋଟେ ପାହାଡ଼ିଆ ଏରିଆଟା, ଏମାନେ କ'ଣ କରିଛନ୍ତି ନା, ଆମ ସେପଟେ ପ୍ଲେନ୍ ଏରିଆ ବୋଲି ଆମେ ଗାଈ ଗୋରୁ ଯାକ ଆମେ ମାନେ ପାଳିଥାଉ ଘରେ। ବଟ୍ ଏମାନେ ଯେହେତୁ ପାହାଡ଼ିଆ ଏରିଆଟା, ଏମାନେ ଘୋଡ଼ାର ୟୁଜ୍ କରିଥାନ୍ତି, ଘୋଡ଼ା ସେମାନେ ପାଳନ କରିଥାନ୍ତି। एक ही है? हाँ, ज़्यादा नहीं है ना?
अभी इधर एक है, दूसरा घर में एक है, वो घर के टोटल 40 घोड़ा है।
40 घोड़ा है आपके गांव में?
हाँ।
हाँ, वो सुअर है ना? ପୁରା ଆପଣଙ୍କୁ ଟି ଗାର୍ଡେନଟା ଦେଖାଯିବ ଭାଇ। ଏତେ ମଜା ଲାଗେ ଯେ ୟାର ଏ ଏରିଆରେ। ମୁଁ ତ ସକାଳୁ ସକାଳୁ ଉଠିଲି, ଦେଖିଲି ଯେ ଏ ଜାଗାର ନେଚରଟା। हाँ, ये पढ़ाई करता है? कौन सी क्लास में?
UKG.
UKG. ଏଇଟା ଗୋଟେ ପାହାଡ଼ିଆ ଜାଗାଟା। ସେମାନେ କ'ଣ କରନ୍ତି ନା, ଧାନ କିମ୍ବା କିଛି ମାଣ୍ଡିଆ କିଛି ଏମିତି ସେମିତି କିଛି ଚାଷ ହେଇନଥାଏ ଆମ ସେପଟ ଭଳିଆ, ଏପଟେ ଆମର ଯେଉଁ ପ୍ଲେନ୍ ଏରିଆ ଭଳିଆ। ତ ଏମାନେ ବେସିକାଲି ଏ ଜାଗାର ଫାର୍ମିଂ ହେଉଛି ଟି ଗାର୍ଡେନଟା। ଆଉ ଟି ଗାର୍ଡେନ ୱିଥ୍ ଇନକମ୍ ସୋର୍ସଟା ହେଉଛି ଏ ଜାଗାରେ ଟି ଗାର୍ଡେନ। ଆଉ ଯେହେତୁ ଟୁରିଷ୍ଟ ପ୍ଲେସ୍ଟା, ସେମାନେ ହୋଟେଲ ହିଁ ସମସ୍ତେ କରିଥାନ୍ତି ଆଉ କିଛି ବିଜନେସ୍ କରିକିନା ତାଙ୍କର ଜୀବନଯାପନ କରିଥାନ୍ତି ୟାର। ତ ଏଇଠି ଗୋଟେ ପ୍ଲେନ୍ ଦେଖିଲେ, ଏଇଠି ଗୋଟେ ଘର, ସେପଟେ ଦୁଇଟା, ଆଉ ସେପଟେ ତିନିଟା, ଏମିତି କିନା ବହୁତ ସାରା ଜାଗାରେ ଏମାନେ ଘର କରିକିନା, ବହୁତ ସାରା ଜାଗାରେ ଏମାନେ ଘର କରିକିନା ରହୁଛନ୍ତି। ତ ସେପଟେ ପକ୍କା ରୋଡ଼ଟା ହେଇଗଲାଣି, ବଟ୍ ଏପଟେ ଏମିତି ହିଁ ଚାଲିଛି। ଏବେ ମାଟିର ରୋଡ଼ଟା, କେବଳ ଗାଡ଼ି ତ ନିଆ ଆଣିବା କରିଥାନ୍ତି କି ନାହିଁ କି, ବଟ୍ ମୋତେ ଲାଗୁଛି ଏପଟେ ଗାଡ଼ି ନେବା ଆଣିବା କରୁଛନ୍ତି। ଘୋଡ଼ାଟା ସେମାନେ ତ, ମୁଁ ତ ସକାଳୁ ସକାଳୁ ଉଠିକିନା ଦେଖିଲି ସେମାନେ ଘୋଡ଼ା ୟୁଜ୍ କରୁଛନ୍ତି। ସେ ସବୁ ଫାଇନ୍ ଟ୍ରି ଯାକ ଲଗେଇଛନ୍ତି। ପାହାଡ଼ିଆ ଡାଉନଟା ଓହ୍ଲେଇକିନା ଯାଉଛି, କିନ୍ତୁ ଉପରକୁ ଉଠିଲା ବେଳକୁ କ'ଣ ହେବ କି ଭାଇ, ମୁଁ ଜାଣିପାରୁନି। କାରଣ ଏତେ ହାଇଟ୍ରେ ଅଛି, ଏତେ ଘାଟି ମୋତେ ଚଢ଼ିକି ଯିବାକୁ ପଡ଼ିବ। ସେଥିପାଇଁ ବୋଲି ମୋତେ କଷ୍ଟ କରିବାକୁ ପଡ଼ିଥିବ, ମୋତେ କରିବାକୁ ପଡ଼ିବ ବୋଧେ, ମୋତେ ଯାହା ଲାଗୁଛି। ଆଉ ଦେଖିବା କ'ଣ ହେଉଛି, ନହେଲେ ମୁଁ କେମିତି ହେଲେ ମୁଁ ପଳେଇ ଆସିବି। ତ ଚାଲ। ତ ଭାଇ, ଏପଟେ ତ ମୁଁ ଯାଉଛି, କିନ୍ତୁ କେଉଁଠି ଘର ଅଛି, କେଉଁଠି ଗାଁ ଅଛି, ମୁଁ ତ ଜାଣିନି। ବଟ୍ ମୁଁ ଯାଉଛି, ଦେଖିବା କ'ଣ ହେଉଛି।
ଆଗକୁ କେତେ ଦୂର ଗଲା ପରେ ଗାଁଟା ଆସୁଛି, ଘରଟା ଆସୁଛି, ତାପରେ ମୁଁ ଦେଖିକି ଆପଣଙ୍କୁ ସେୟାର କରିବି। ତ ଭାଇ, ଏ ଜାଗାରେ ଯେହେତୁ ପାହାଡ଼ିଆ ଜାଗାଟା, ଏ ଜାଗାରେ ଚାଷ କ'ଣ କରିଛନ୍ତି ଦେଖିବୁ ଆପଣଙ୍କୁ। ଏ ଜାଗାରେ ସବୁ ମକା ଚାଷଟା ବହୁତ ହେଇଥାଏ, ପାହାଡ଼ିଆ ଜାଗାଟା। और इसका नाम क्या है चाचा?
इस्कुस।
ଇସ୍କୁସ।
हाँ।
ଇସ୍କୁସ କହିଥାନ୍ତି ଏମାନେ। ଏଇଟାକୁ ଗୋଟେ ଫୁଡ ହିସାବରେ ତାଙ୍କେ ନେଇଥାନ୍ତି।
ହଁ।
ତ ମିରିକ।
मिरिक। हाँ।
ଓ ମିରିକ, ମିରିକ।
हाँ, मिरिक।
ମିରିକ।
हाँ, उयो यतापट्टि यता अन्तु डाँडा उयो त छोलेको छैन? नेपालको अन्तु हो त्यो, सिधी अन्तु।
हाँ, ठीक है।
त्यो घाम हेर डाँडा।
लामे।
अँ, यता उँधो क्या सिलगढी, सिलगढी भनेको।
This is Siliguri, Siliguri.
Siliguri हो।
हाँ।
सिलगढी है।
वो सिलीगुड़ी है।
हाँ।
ओ हो हो हो, ये बॉर्डर।
ऊ, त्यो बगर छ बगर।
पानटंकी।
ओ।
सिलीगुड़ी बॉर्डर।
हाँ।
बॉर्डर। आपका ओके। ଏ ଭାଇ ଦେଖୁଛନ୍ତି ପାହାଡ଼ିଆ ଜାଗା, ତାଙ୍କର ମକାଇଆ कहते हो ନା, ମକାଇଆ?
हो, मकै।
ତାଙ୍କେ ମକାଇଆ କହିଥାନ୍ତି, ବଟ୍ ଆମେ ମକା କହିଥାଉ।
अलिक पर है चिया, तल चिया छ।
इलायची अता इलायची।
अलैँची, अलैँची उयो तल एक दुईटा छ।
नीचे।
अँ। ए, फोटो सोटो खिच्न।
ତ ଭାଇ, କିନ୍ତୁ ଏ ଯୋଉ ପାହାଡ଼ି ତାଙ୍କର ଗାଈ ତ ମୁଁ ନାହିଁ ବୋଲି ନା ଭାବୁଥିଲି, ତାଙ୍କୁ ଗାଈ ରଖିଛନ୍ତି, ଜର୍ସି ଗାଈ।
अँ, यो गाई हेर, गाई है बा। आचार्य गाई है।
ये दूध निकलते हो?
ए, दूध, हाँ।
हाँ। मम्मी नमस्ते, नमस्ते। ये आपका घर है ना? बहुत बढ़िया घर है।
घर खिचा, उता उता लु, चिया उहाँ।
ଓକେ। ଏଇଟା ତ ଲାଙ୍ଗୁଏଜଟା ତ ମୁଁ ବୁଝିପାରୁନି, କିନ୍ତୁ ଟିକେ ଟିକେ ବୁଝିପାରୁଛି। ମୁଁ ତାଙ୍କ ସହିତ କମ୍ୟୁନିକେସନ ହେଇଯାଉଛି। ହିନ୍ଦୀରେ ସେମାନେ ବୁଝୁଛନ୍ତି, ବଟ୍ ସେମାନେ କହିପାରୁନାହାନ୍ତି।
हामी हिन्दी बुझ्दैन कि।
ହଁ।
इस्कुसको फलै हेर।
ଇସ୍କୋ।
इस्कुस फलेको।
ଦେଖନ୍ତୁ ଭାଇ, ଯୋଉ ଇସ୍କୋସଟା କହୁଛନ୍ତି, ଏଇଟା ଆମର ଇଣ୍ଡିଆରେ କ'ଣ କହିଥାଉ କି ମୋର ଆର ନାଁଟା ମୁଁ ଆକ୍ଚୁଆଲି ଜାଣିନି କି ଜାଣିଥିଲି। ଆଉ ଏପଟେ ତ ମକା ଚାଷଟା ସବୁ ପ୍ରାୟତଃ କରିଥାନ୍ତି ଏଇଠି ଦେଖୁଛନ୍ତି। ଆଉ ପାହାଡ଼ିଆ ଜାଗା ଯେହେତୁ ମକା ଚାଷଟା ହେଇଛି ଏଇଠି। ଏଟା ହଉଛି ଫୁଲ ଝାଡୁ ଗଛଟା, ମଜା ଲାଗୁଛି। ଆଉ ଏଇଠି ଫୁଲ ଝାଡୁଟା ହେଇଥାଏ। ଆଉ ଏପଟ ଲୋକ ମଧ୍ୟ ଫୁଲ ଝାଡୁଟା ଚାଷ କରୁଛନ୍ତି ୟାର, ଦେଖୁଛନ୍ତି। ତ ଭାଇ, ମୁଁ ଏବେ ଦେଖୁଛି ଏ ଜାଗାରେ ଆହୁରି କ'ଣ କ'ଣ ଚାଷ ହଉଛି। ଆଉ ପ୍ରାୟତଃ ପାହାଡ଼ିଆ ଜାଗାରେ ଏପଟେ ତ ଇଲାଇଚି ତ ତାଙ୍କେ ଚାଷ କରିଥାନ୍ତି। ମୁଁ ତ ମତେ ଚାଚା ନେଇକିନା ଯାଉଛନ୍ତି ତାଙ୍କର ଇଲାଇଚିଟା ଦେଖେଇବା ପାଇଁ ବୋଲିକିନା। ତ ଚାଲ, ମୁଁ ଦେଖୁଛି।
ए, अलैँची फलेको देख्छ होला नि ए।
इलायची।
अँ, फलेको यही हो।
इलायची है ना?
हाँ।
वो ऐसे नीचे होता है। ଦେଖନ୍ତୁ ଭାଇ।
दारा है, दारा है, ये दारा है।
दारा है, दारा।
पाकेन भेला भएको छैन क्या?
ଓ ହୋ ହୋ, ଏଇଟା ହଉଛି ଇଲାଇଚି ତାଙ୍କର ଗଛଟା। ଆଉ ଏଇଟା ଏଇଠି ହେଇଥାଏ ଏ ଫଳଟା ଏଇଟା ଏ ଯୋଉ ଫ୍ରୁଟ୍ସ।
अब यो क्या हो?
हाँ।
यहाँ टिपेका, यहाँ टिपेका, यो थुङ्गा आउँछ यसरी।
ହଁ ହଁ
हो, अनि यो टिपेर यो भयो यहाँ हेर।
ହୁଁ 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 ଏସେ ଏସେ ଏସେ। ତ ଭାଇ
यसलाई टिपेर यो सुका अनि छोडायो।
ହଁ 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 ତ ଭାଇ, ଏଇଟା ସେମାନେ ଶୁଖେଇକିନା ତାପରେ ଏଇଟା ଦେଖନ୍ତୁ ତଳେ ଏଇଟା ଯେହେତୁ ଏତେ ଗଛର ମୂଳରେ ଏଇଟା ହେଇଥାଏ।
सुकायो बेच्छ।
ତାପରେ ଏଇଟାକୁ ସେମାନେ କାଟିକି ସେମାନେ ଶୁଖେଇଥାନ୍ତି। ଶୁଖେଇଲା ପରେ ସେଇଟାକୁ ମାର୍କେଟରେ ନେଇକିନା ବିକିଥାନ୍ତି। ତ ଏଇଟା ହଉଛି ଇଲାଇଚି ଗଛଟା। ଆଉ ହଳଦୀ ମଧ୍ୟ ଏଇଠି ହଉଛି। ଏଇଟା ହଳଦୀ ଚାଷଟା। ଏଇଟା ହଉଛି ଇଲାଇଚି, हल्दी, हल्दी। आप लोग इसको मार्केट में लेते हो ना?
खोर्सानी है।
हाँ, ये आपका मिर्ची।
हाँ।
मिर्ची।
हल्दी लागेको छ खोर्सानी, तिमीले मिर्ची भन्छ।
हाँ, ये जो मिर्ची है ना?
हो।
ତ ଭାଇ ଦେଖନ୍ତୁ, ଏଇଟା ଏ ଯାହାର ପାହାଡିଆ ମିର୍ଚିଟା। ଆମର ସେପଟେ ଲମ୍ବା ଲମ୍ବା ହେଇଥାଏ, ବଟ୍ ହଁ, ଡଲ୍ଲେ ଡଲ୍ଲେ, ବଟ୍ ଏଇଟା ନାକି ଚାକଣ ଛୋଟ ଛୋଟ ଗୋଲାକାର ହେଇଥାଏ, କିନ୍ତୁ ବହୁତ ରାଗ ୟାର।
डल्ले, डल्ले हो, डल्ले।
ମୁଁ ତ ରାତି ଟେଷ୍ଟ କଲି। ଆଉ ଏ ଭିତରେ ହିଁ ମକାଟା ଲଗେଇଛନ୍ତି, ଭିତରେ ହିଁ ମର୍ଚଟା ତାଙ୍କର ଲାଗିଛି। ତ ଆର ତଳେ ବି ଚାଷ କରିଛନ୍ତି ପାହାଡିଆ ଜାଗାରେ। ଅଦ୍ରକ, ଅଦ୍ରକ ତ।
चिया है, चिया उ त्यो चिया है।
ଚାଇ, ଚାଇ।
हो।
ଚାଇ, ଟି ଗାର୍ଡେନ।
हो, टी, हाँ।
ତ ଭାଇ, ଏ ଜାଗାରେ ତ ସବୁଠୁ ମେନ୍ ଚାଷ ହଉଛନ୍ତି ତାଙ୍କର ଟି ଗାର୍ଡେନଟା। ଟି ହିଁ ସବୁଆଡେ ଦେଖନ୍ତୁ, ସବୁଆଡେ ଟି, ଟି, ଟି। ତ ଏଗୁଡ଼ା ସବୁ ଟି କରିଥାନ୍ତି। ଆଉ ସେପଟେ ଅଛି ଆମର ଇଣ୍ଡିଆ ବର୍ଡର, ମିର୍କି। ମିର୍କି। ଆଉ ଏପଟେ ରହିଗଲା ସିଲିଗୁଡ଼ି, ସିଲିଗୁଡ଼ି। ତ ଏମିତି ତ ଘାସ, ଘାସ।
घाँस हो, घाँस। त्यो चाहिँ घाँस हो कि बनाना पर्ची रहे।
ହୁଁ। ତ ଏମାନେ ବହୁତ ପାହାଡ଼ିଆ ଜାଗାରେ ବହୁତ ପରିଶ୍ରମ କରିଥାନ୍ତି ୟାର। ଦେଖନ୍ତୁ, ତାଙ୍କ କଣ କାମ କରୁଥିଲେ ବୋଧେ।
ओ बनाना।
ତ ଏପଟେ ତ ବାନାନା।
କାକରା।
ପ୍ରାୟତଃ यसको କାକରା।
କାକରା। बनाना त्यो।
ହଁ।
काँक्रा यहाँ।
କାକରା।
ए याले।
ओ काकड़ी।
अँ, काकडी।
हम लोग काकुड़ी कहते हैं। हम लोग का इंडियन का लैंग्वेज, उड़ीसा का उड़िया लैंग्वेज में।
अदुवा है।
हाँ।
अलि पर्छ हेर, ऊ अदुवाको बोट है अलि पर्छ।
अदरक, हाँ।
ए, उता उता गयो, उता।
ଅଦ୍ରକ। ତ ଭାଇ, ଏଇଟା କାକୁଡ଼ିଟା ତାଙ୍କେ ଚାଷ କରିଛନ୍ତି। ଆଉ କାକୁଡ଼ିଟା, ଆଉ ଏପଟେ ହଉଛି ଅଦା ଚାଷଟା, ଅଦ୍ରକଟା ଲଗେଇଛନ୍ତି।
अदुवा।
ଅଦ୍ରକ।
अदुवा कहाँ फल्छ भन्छ नि।
ଅଦ୍ରକ। ଏଇଟା ଛୋଟ ଛୋଟ ଭିଲେଜଟା ଅଛି, ମୁଁ ସେଇଠି ଜାଗାକୁ ଯାଇକିନା ଦେଖିବି।
जग्गा किन्ने आएको क्या भाइ? ओ।
ना।
जग्गा किन्ने क्या?
जगह?
हाँ।
हाँ।
जग्गा किन्ने।
किन्ने मेरा?
हाँ।
उड़ीसा।
उडिसा हो कि?
हाँ।
यता जग्गा नहीं किनेगा?
इधर जगह कान्यम ना?
हाँ।
हाँ।
किन्ने नहीं किनेगा कि किनेगा?
ଭାଇ କ'ଣ କହୁଛନ୍ତି କି ମୁଁ ତ ବୁଝିପାରୁନି, ବଟ୍ ହଁ ମାରିଦେଉଛି ବହୁତ। ଚାଲନ୍ତୁ, ଏତିକି ତ ହେଉଛି ମୋତେ ଯାହା କିଛି ବୁଝିଲା ପର୍ଯ୍ୟନ୍ତ। आपका घर है ये?
हाँ।
ହଁ। ତ ଭାଇ ଦେଖନ୍ତୁ, ସବୁବେଳେ ନ୍ୟାଚୁରାଲ ୱାଟରଟା ତାଙ୍କର ଫ୍ଲୋ ହେଇକିନା ଯାଇଥାଏ।
पानी है।
ये पानी यूज करते हैं ना घर में?
यो ढेर भएको पानी है।
ढेर बाग पानी, हाँ। गोलिया।
गोलिया है।
हाँ।
हाँ, यो बाँस, यो बाँसरी नै।
ବାଁସରେ ବାଁସ ବାଁସ। କାରଣ ମୋତେ ତାଙ୍କର ନେପାଳର ଲୋକ କିଏ ନାହାନ୍ତି ଏଇଠି ଡାକି ଆଣିବା ପାଇଁ। ଏଇଠି ତାଙ୍କ ଘରେ ତ ରହିଲି। ତାଙ୍କ ସକାଳୁ ସକାଳୁ ଉଠିଲେ, ତାଙ୍କର ଦୋକାନଟା ଖୋଲିବାର ଅଛି, ତାଙ୍କ ଦୋକାନକୁ ପଳେଇଲେ। ଆଉ ସେ ଯେଉଁ ଛୋଟ ଛୁଆ ଥିଲା, ସେ କ'ଣ ହେଲା ନା, ତାର କାମ ଥିଲା, ସେ କପଡ଼ା ସଫା କରିବାର ଥିଲା ତାର, ସେ ରହିଗଲା। ତ ସେଥିପାଇଁ ବୋଲିକିନା ମୋ ସାଙ୍ଗରେ କିଏ ଆସିନାହାନ୍ତି, ମୁଁ ଏକଲା ପଳେଇ ଆସିଲି ଏମିତି। ତ ଦେଖିବା, ତାଙ୍କ ସହିତ ତ ମିଶିକିନା ମୁଁ ତ କଥା ହେଇପାରିବିନି, ବଟ୍ ତାଙ୍କେ ଯେତିକି ପାରିବି ମୁଁ ସେତିକି ଆପଣଙ୍କୁ ଦେଖେଇବି, ବୁଝେଇ ଦେଇପାରିବି। ତ ଚାଲ ୟାର, ଆଉ କି ଦେଖାଉଛି। ମୁଁ ତ ପହଞ୍ଚିଗଲି ଗୋଟେ ଜାଗାରେ, ଆଉ ଗୋଟେ ପାହାଡ଼ିଆ ଉପରେ ଗୋଟେ ଛୋଟ କୁଡ଼ିଆଟା ଅଛି, କୁଡ଼ିଆ ଟାଇପ୍ର। ତ ମୋତେ ତାଙ୍କେ ବସିବା ପାଇଁ ଜାଗା ଦେଇଛନ୍ତି ୟାର, ବହୁତ ବହୁତ ଧନ୍ୟବାଦ। ଆଉ ଦେଖିବି ତାଙ୍କ ଘରେ କ'ଣ କ'ଣ ଅଛି, ତାପରେ ମୁଁ ପଳେଇବି। ଆଉ ନଦୀ ତ ଏଇଠୁ ବହୁତ ତଳେ ଅଛି, ମୋତେ ଯିବାକୁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ନଦୀଟା ଆପଣଙ୍କୁ ଦେଖେଇ ନପାରେ। ତ ଏଇଠୁ ଆପଣଙ୍କୁ ଟୋଟାଲ୍ ତ ନେଚରଟା ମସ୍ତ ଲାଗେ ୟାର। ଦେଖନ୍ତୁ ମେଘଟା ଆପଣମାନଙ୍କୁ କରିବା ପାଇଁ ବୋଲି ଏମାନେ ସବୁ ଏମିତି ସବୁ ଚାଷ କରିଥାନ୍ତି କି, ଆଉ ମାନେ ଫୁଲ ଚାଷଟା କରିଛନ୍ତି ଦେଖନ୍ତୁ। ଆଉ ଏମିତି ସବୁ ପଟାଟା ରଖିକିନା ଉପରେ ପାହାଡ଼ିଆ ଜାଗାରେ ଏମିତି ଚାଷ କରାଯାଏ। ଆଉ ଏଇଟା ତାଙ୍କ ଘରଟା ଏମାନେ। हाँ, इसी का तामांग, तामांग है ना आपका? आपका ये कौन सा जात का है आपका? नेपाली है, जैसे भुटिया होता है एक भुटिया, आपका?
तामाङ।
तामांग, तामांग ट्राइब्स। हाँ। अच्छा, हेलो।
यहाँ आउनु, केही गर्नु।
नाम क्या है?
इसिका तामाङ।
इसिका तामाङ। वो छोटे का? ମତେ ତାଙ୍କ ଗରମ ପାଣିଟା କିଛି ଦେଲେ। ଆଉ ମୁଁ ତ ବୁଲି ବୁଲିକିନା ବହୁତ ସାରା ହାଲିଆ ହେଇଗଲି ୟାର, ଝାଳ ମାଳ ବାହାରି ପଡ଼ିଲାଣି। ତ ଏରିଆରେ ପ୍ରାୟତଃ ଗରମ ପାଣି ତାକୁ ୟୁଜ୍ କରିଥାନ୍ତି, ସେଥିପାଇଁ ମୋତେ ଗରମ ପାଣିଟା ଦେଇଛନ୍ତି ଦିଦି, thank you. Okay, जा रहा हूँ भाई, ଟାଟା ଟାଟା ଦିଦି। ତ ଭାଇ, ଏଇ ଜାଗାରେ ଏତେ ଥଣ୍ଡା ହେଉଛି ନା, କେତେବେଳେ ବି ବର୍ଷା ହେଇଯାଇପାରେ, ମୋତେ ଗ୍ୟାରେଣ୍ଟି ଲାଗୁନି ୟାର। ତ ସେଥିପାଇଁ ବୋଲିକିନା ହଁ ବହୁତ କିଛି ଥଣ୍ଡା ମୋତେ ଫିଲ୍ ହେଉଛି, ଆଉ କେତେବେଳେ ବି ଏଇଠି ବର୍ଷା ହେଇଯାଇପାରେ। ତ ଦେଖନ୍ତୁ, ସକାଳେ ଖରା ହେଉଥିଲା, ଏବେ କିନ୍ତୁ ମେଘଟା ଉଠେଇଲାଣି। ଫାଇନାଲି ମୁଁ ତ ଗାଁଟା ବୁଲିକି ସାରିଲି ଆଉ ପଳେଇ ଆସିଲି। ଏଇଠିରୁ ଆପଣଙ୍କୁ ଟୋଟାଲ୍ ଦେଖାଯିବ କାନ୍ୟମ ଭିଲେଜର ଭ୍ୟୁଟା ଏଠି। ଆଉ ଉପରେ ଅଛି କାନ୍ୟମର ଯେଉଁ ପ୍ଲେସ୍ଟା, ଭ୍ୟୁ ପଏଣ୍ଟଟା ଉପରେ। ଆଉ ଏଇଟା ଆପଣଙ୍କୁ ଟି ଗାର୍ଡ଼େନଟା ସବୁ କିଛି ଦେଖାଯିବ। ଆଉ ଏଇଠି ଗୋଟେ ରହିଲା ହୋଟେଲଟା। ଏ ଜାଗାରେ ତ ଯେହେତୁ ବେଶୀ ଟୁରିଷ୍ଟ ଆସିଥାନ୍ତି, ୟାଙ୍କର ଇନକମ୍ ସୋର୍ସଟା ହେଉଛି ପାଖାପାଖି ଚା ଚାଷଟା କରିଥାନ୍ତି, ଆଉ କିଛି ତାଙ୍କ ଚାଷ କରିଥାନ୍ତି। ଆଉ ପ୍ରାୟତଃ ଯେହେତୁ ଟୁରିଷ୍ଟ ବେଶୀ ଆସିଥାନ୍ତି, ଏ ଜାଗାର ହୋଟେଲ ଯାକ ତାଙ୍କର ୟା ବିଜନେସଟା ଖୋଲିକି ବସିଛନ୍ତି। ଆଉ ମୁଁ ଯେଉଁଠି ରହୁଥିଲି, ଏଇଟା ହେଉଛି ଏ ଘରଟା, ମୋତେ ଏଇଠି ରହିବା ପାଇଁ ଦେଇଥିଲେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସେଇଟା ଭିତରେ ଦେଖାଉଛି ସେଇଟା। ଓକେ, ଗୁଡ୍ ମର୍ଣ୍ଣିଂ। नहीं बोला था, हो गया। ତ ଏଇଟା ହେଉଛି ତାଙ୍କର ଭାଇ ଘରଟା, ମୋ ଗାଁ ଘର ରହିବାକୁ ଦେଇଥିଲେ। ତ ଭିତରେ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ଭିତରଟା, ଏଇଟା ଗୋଟେ ରୁମ୍ଟା, ତାଙ୍କର ଷ୍ଟଡି ଚାଲିଛି। ଆଉ ଏଇଠି ତ ମୁଁ ରାତିରେ ଶୋଇଥିଲି। ଆଉ ଏଇଟା ଗୋଟେ ରୁମ୍ଟା ତାଙ୍କର ଏମିତି ୟାର ଦେଖନ୍ତୁ। ଆଉ ଯେହେତୁ ଏ ଜାଗାରେ ବହୁତ ସାରା ଥଣ୍ଡା ହେଇଥାଏ, ସେଥିପାଇଁ ବୋଲି ତାଙ୍କର ଦେଖନ୍ତୁ ମୋଟାଳିଆ କପଡ଼ା ଯାକ ସବୁ ଏମିତି ରଖିଥାନ୍ତି, ଶୀତ ଦିନେ ସେମାନେ ୟୁଜ୍ କରିଥାନ୍ତି। ଆଉ ବହୁତ ଥଣ୍ଡା ହେଇଥାଏ ବୋଲିକିନା। ଆଉ ଉପରେ ସବୁ କାଠରେ ବନାହେଇଛି। दादा, ये सब हाँ पाइन ट्री में बनाया है ना ये सब कुछ पाइन ट्री में? हाँ। और दादा को एक लड़की चाहिए हमारा इंडिया के।
ଭାଇ, ବହୁତ ମଜା ଆସିଲା। ତାଙ୍କୁ କହୁଛନ୍ତି କି ତାଙ୍କର ଅଛନ୍ତି ଦିଟା ତିନିଟା, ଗୋଟେ ଝିଅ ଅଛି, ଦିଟା ପିଲା ଅଛନ୍ତି। ବଟ୍ ତାଙ୍କୁ କହୁଛନ୍ତି କି ତାଙ୍କର ୱାଇଫଙ୍କ ସାମ୍ନାରେ ମତେ ଆଉ ଗୋଟେ ଝିଅ ଦରକାର, ଖୋଜିକି ଦବ କି? ଭାଇ, କିଏ ଯଦି ଇଣ୍ଡିଆରୁ କିମ୍ବା ଓଡ଼ିଶାରୁ କିଏ ଖାଲି ଅଛନ୍ତି, ଦାଦାଙ୍କ ପାଇଁ ଫିଟ୍। ତ ଏଇଠିରୁ ଆପଣଙ୍କୁ ଭ୍ୟୁଟା ଟୋଟାଲ ଏମିତି ଦେଖାଯିବ। ଆଉ ଏଇଟା ହେଉଛି ତାଙ୍କର ଟଏଲେଟଟା। ଟଏଲେଟଟା ସବୁ ଟିଣରେ ସବୁ ବନେଇଥାନ୍ତି ଏମାନେ, ଏଭଳିଆ ଟଏଲେଟ୍। ଆଉ ଆସିଲି, ମୁଁ ଭାବୁଥିଲି ଏଇଠି ହିଁ ରହୁଛନ୍ତି, ବଟ୍ ଏଇଟା ନୁହଁ, ତାଙ୍କର ଉପରେ ରୁମ୍ଟା ଅଛି। ଆଉ ଏଇଟା ହେଉଛି କିଚେନଟା। ଏଇଟା ଦେଖନ୍ତୁ, କିଛି ରୋଷେଇଟା ତାଙ୍କର କରିଛନ୍ତି ଏଇଠି। ଆମେ ତ ରାତି ଏଇଠି ରୋଷେଇ କରିକିନା ଖାଇଲୁ, ଆପଣଙ୍କୁ ଦେଖେଇଦେଲି। ଏଗୁଡ଼ା କିଛି ତାଙ୍କର କିଚେନ୍ ଟୁଲ୍ସ ଯାକ ଏମିତି। चलो, ଏଗୁଡ଼ା ତ ଏଇଟା, इसको क्या बोलते हो? इसका नाम क्या है?
इस्कुस मुन्टा।
हैं?
इस्कुस मुन्टा बोलता है।
ଇସ୍କୁସ୍ ମୁଣ୍ଟା। ଭାଇ, ଏଇଟା ଇସ୍କୁସଟା ଆପଣଙ୍କୁ ଦେଖେଇଲି, ତାର ପତ୍ରଟା ଏମାନେ ଶାଗ ହିସାବରେ ୟୁଜ୍ କରିଥାନ୍ତି ୟାର। ଏଗୁଡ଼ା ସବୁ ଅଛି। ଆଉ ପାଖାପାଖି ତ ଏମାନେ ସବୁବେଳେ ଗରମ ପାଣିଟା ୟୁଜ୍ କରିଥାନ୍ତି, ଗରମ ପାଣିଟା। ତ ମୁଁ ତ ଏଇ ଜାଗାଟା ଦେଖିଲି, ତ ଆଜି ତ ପଳେଇବି, ଆଉ ଲାଷ୍ଟ ମୋର। ମୁଁ କାଲି ଆସିକିନା ଏଇଠି ରହିଗଲି। କାଲି ମୁଁ ବହୁତ ସାରା ନେଚରଟା କିଛି ଏକ୍ସପ୍ଲୋର କଲି, ତାପରେ ପଳେଇବି। ତ ଭାଇ, ଏଇଥିରୁ ଆପଣଙ୍କୁ ଟୋଟାଲି ୟାଙ୍କର ଭ୍ୟୁଟା ଦେଖାଯିବ, ଯେହେତୁ ଏମାନେ ଉପରେ ଅଛନ୍ତି ଆଉ ଉପରେ ଟୋଟାଲ ଭ୍ୟୁଟା ଦେଖାଯିବ। ଦେଖନ୍ତୁ ଭିଲେଜ, ଦେଖନ୍ତୁ, ସବୁ କିଛି ପଥରରେ ୟୁଜ୍ କରାହେଇଛି, ପଥରରେ ବନେଇଛନ୍ତି, ପାହାଡ଼ିଆ ପଥରରେ କିଛି କିଛି ସିମେଣ୍ଟଟା ଲଗେଇଛନ୍ତି ଏମିତିଆ। ଉପରେ ଗୋଟେ ବିଲ୍ଡିଂଟା ଅଛି ଏମିତି, ଆଉ ସବୁ କିଛି ପଟାରେ ତାଙ୍କ ବନେଇଛନ୍ତି, କାଠରେ। ତ ଚାଲ ୟାର, ଆପଣମାନେ ତ ଦେଖିଲେ ଏ ଜାଗାଟା, ଆପଣଙ୍କୁ କେମିତି ଲାଗିଲା ତ ଆପଣମାନେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର। ବହୁତ କଷ୍ଟରେ କରୁଛି ଆପଣଙ୍କ ପାଇଁ, ଆପଣମାନେ କରନ୍ତୁ ଆଉ ଦେଖନ୍ତୁ, like, comment, share and subscribe କରନ୍ତୁ। ओके, क्या करने के लिए लेके जा रहे हो? ग्राइंडर है ना? हाँ, ओके, चलो लेके चलो। खाना खाते हैं, चलो।
बटन घिउलाई।
ତ ଭାଇ, ଆଜିର ଖାଇବାରେ ଆମର ହେଇଛି ଏଇଟା, ଆଉ ଏଠି କିଛି ଜୁସ୍ଟା, ତାଙ୍କର ଚଟଣିଟା, ଏମିତି ସବୁ। ଏଇଟା ଘିଅ ଆଉ ଚାଉଳ। चलो खाते हैं।
खाते हैं, पीते हैं, सोते हैं।
सोते। ଭାଇ, ଦାଦା ହଉଛି ବହୁତ ଏଣ୍ଟରଟେନମେଣ୍ଟ ଲୋକଟା, ବହୁତ ମଜା କରନ୍ତି।
ये बोलो भाई, मेरे को लड़की कब मिलेगा?
आपको मिलेगा, जरूर मिलेगा, लड़की मिलेगा आपको। ଭାଇ, ଇଣ୍ଡିଆରୁ କିଏ ଦେଖୁଛନ୍ତି, ଇଣ୍ଡିଆ କିମ୍ବା ଓଡ଼ିଶାରୁ କିଏ ଯଦି ମ୍ୟାରେଜ କରିବାକୁ ଚାହୁଁଛନ୍ତି, ନେପାଳ ପଳେଇ ଆସନ୍ତୁ। सब कुछ है दादा के पास, घर है, दो दो बंगला है। ତ ଲାଷ୍ଟ ଡେ, ତ ଏମାନଙ୍କୁ ଛାଡ଼ିକିନା ଯାଉଛି ମୁଁ। ଓକେ, ବାय, आऊंगा तो दोबारा आऊंगा, ठीक है, बाय।
बाय।
ତ ବାय ବାय।
बाय।
ତ ଭାଇ, ଆଙ୍କ ଘର ଛାଡ଼ିକି ଯାଉଛି ଆଜି। ଏଇଟା ଥିଲା। ओके, जा रहा हूँ, बाय बाय। आऊंगा, श्योर आऊंगा मैं, अभी आपको फोन करते रहूंगा, ठीक है? ओके भैया, जा रहा हूँ।
ओके।
Bye bye.
जाना।
आऊंगा, अगर नेपाल आऊंगा तो आऊंगा आपके घर में, ठीक है?
ठीक है।
ଓକେ, ତ ଭାଇ, ଏଇଟା ମୋର ବ୍ୟାଗଟା, ମୁଁ ଧରିବି, ଚାଲିବି। ଓକେ।